ଗାଁକୁ ଗାଁ ବୁଲି ପ୍ରଚାର_କରୁଛନ୍ତି ନୟାଗଡ଼ର ରାଣୀ, ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ତାତି ସେତିକି ବଢିବାରେ ଲାଗିଛି। ନିଜ କର୍ମୀଙ୍କ ସହିତ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ନୟାଗଡ଼ରେ ଚିନି କଳ ସ୍ଥାପନ, ବିଶ୍ୱବିଦ୍ୟାଳୟ ଏବଂ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା।
24 ମହାସଂଗ୍ରାମରେ ଆମେ ଅଛୁ ନୟାଗଡ଼ରେ। ଆମ ସହିତ ଅଛନ୍ତି ନୟାଗଡ଼ ରାଣୀ, ପୂର୍ବତନ ସାଂସଦ ତଥା ନୟାଗଡ଼ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ବିଜେଡିର ଏହି ଗଡ଼କୁ ଭାଙ୍ଗିବା ପାଇଁ ପୁରାପୁରି ଦମରେ ଲାଗି ପଡ଼ିଛନ୍ତି। ଖରାର ତାତି ସାଙ୍ଗକୁ ପ୍ରଚାରର ତାତି ବି ବଳି ଯାଇଛି। ତେବେ ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ, ନିଜ କର୍ମୀଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଲୋକଙ୍କୁ କିଛି ସୁବିଧା ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି, ଡେଭଲପମେଣ୍ଟ କିଛି ନାହିଁ। ସେଥିପାଇଁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ और ପରିବର୍ତ୍ତନର ମାହୋଲ ବି ଅଛି। ତ ମୋତେ ଭରୋସା ଅଛି ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ, ବିଜେପି ସରକାର ହବ। ନୟାଗଡ଼ में जो ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ये सब ଉପରେ ଆମେ ଫୋକସ୍ କରୁଛୁ और ନୟାଗଡ଼ ଓଭରଅଲ୍ ଡେଭଲପମେଣ୍ଟ ପାଇଁ କିସାନ ମାନଙ୍କ ସଶକ୍ତ କରିବା, ଯୁବକ ମାନଙ୍କ ସଶକ୍ତ କରିବା, ମା ମାନଙ୍କ ସମ୍ମାନ, ପରୀର ନ୍ୟାୟ, ନୂତନ ଚିଲିକର ସ୍ଥାପନା ଆମର ସମସ୍ତଙ୍କ ଡେଭଲପମେଣ୍ଟ ଏଜେଣ୍ଡା ଅଛି। ମୁଁ ଗାଁ ଗାଁ ବୁଲୁଛି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ନୟାଗଡ଼ରେ एक रॉयल फैमिली एवं जनता के बीच में एक जो रिलेशन है, तो अभी हम जो बॉन्डिंग देखते हैं कि लोग ऑटोमेटिकली हमको welcome कर रहे हैं एज the रानी माँ और बहुत अच्छा माहौल है और बहुत उत्साह और उमंग है लोग के बीच में। पहले लोग हमारे पास आते थे, अभी हम गांव-गांव घूम के लोग का सुविधा उससे हम लोग के साथ हमेशा है और रहेंगे।
ଆପଣମାନେ ଶୁଣୁଥିଲେ ଯେ ନୟାଗଡ଼ର ଗାଁ ଗାଁ ବୁଲି ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ଜୋରଦାର ପ୍ରଚାର_କରୁଛନ୍ତି, ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି କିଭଳି ଘରେ ଘରେ ପହଞ୍ଚିବ ସେ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଉଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।